ରାଜଧାନୀରେ କେହି ରହିବେନି ବାସହୀନ। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଶସ୍ତାରେ ମିଳିବ ଘର। 14 ଲକ୍ଷରେ ଘର ଯୋଗାଇବେ ସରକାର। ରାଜଧାନୀ ଭୁବନେଶ୍ୱରରେ 14 ଲକ୍ଷ ଟଙ୍କାରେ ମିଳିବ ବାସଗୃହ। ଏଥିପାଇଁ ସରକାର ମନସ୍ଥ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ରାଜଧାନୀ ଭୁବନେଶ୍ୱରରେ 14 ଲକ୍ଷ ଟଙ୍କାରେ ମିଳିବ ଘର। ଏଥିପାଇଁ ସରକାର ମନସ୍ଥ କରିଛନ୍ତି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେବା ପରେ ଲୋକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଆଜିର ଦିନରେ ପାଖାପାଖି କୋଟିଏ ଟଙ୍କା ନହେଲେ ରାଜଧାନୀରେ ଘର କିଣିବା କଷ୍ଟକର ହୋଇପଡୁଛି। ଏଭଳି ପରିସ୍ଥିତିରେ ପ୍ରାଥମିକ ପର୍ଯ୍ୟାୟରେ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରକୁ 14 ଲକ୍ଷରୁ 50 ଲକ୍ଷ ଟଙ୍କା ଭିତରେ ଘର ପ୍ରଦାନ କରାଯିବାକୁ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। Bureau report, Live Life Odia.